ସେଇ ଛାତ୍ର କଂଗ୍ରେସର ପିଲାମାନେ ଯେତେବେଳେ ଏଫଏମ୍ କଲେଜରେ ସିଗ୍ନେଚର କ୍ୟାମ୍ପେନ୍ କରେଇଛନ୍ତି, ପିଲାଙ୍କୁ ଧମକେଇଛନ୍ତି କି ତମେ ସାଇନ୍ କରିଦିଅ ନହେଲେ ତମର ପ୍ରମାଣ ସମସ୍ତଙ୍କ ପାଖରେ ପହଞ୍ଚାଇଛି।
ବାବୁ, ତାଙ୍କୁ ବାନ୍ଧିବା ଦାୟିତ୍ୱ କାହାର ଥିଲା? ହଁ, କାଇଁ ପ୍ରମାଣ? କାଇଁ ପ୍ରମାଣ? କାଇଁ ପ୍ରମାଣ? ପ୍ରମାଣ ଦେଖେଇଲ କାଇଁ? ଦେଖାଅ, ଏଇଠି ଦେଖାଅ, ଏଇଠି ଦେଖାଅ, ମୁଁ ରେଜିଗ୍ନେସନ ଦେଇ ପଳେଇବି। ଦେଖାଅ ଏଇଠି।
ଆପଣ ଦେଖନ୍ତୁ ବର୍ତ୍ତମାନର
ମିଛ କଥା କୁହନି। ଆମେ କାଗଜରେ କଥାବାର୍ତ୍ତା କରୁ, ଆମେ ଢିଅ ଗାଲୁଆମି ଅଙ୍କା ବଙ୍କା କଥାରେ ବିଶ୍ୱାସ କରୁନା।
ଆପଣଙ୍କର ଟ୍ୱିଟ୍ସ ଦେଖନ୍ତୁ, ଆପଣଙ୍କର ଏନ୍ଏସ୍ୟୁଆଇ ପିଲାଙ୍କର ଟ୍ୱିଟ୍ସ ଦେଖନ୍ତୁ, ତାଙ୍କ ଫେସବୁକରେ ପୋଷ୍ଟ ଦେଖନ୍ତୁ ବା ତାଙ୍କ ଏଗେନଷ୍ଟରେ ଥିବା ସଙ୍ଗୀନ ଅଭିଯୋଗ ଦେଖନ୍ତୁ।
ବାବୁ ବସ, ବାବୁ ବସନ୍ତୁ, ବଡ଼ ପାଟି ଚିତ୍କାର କରନି। ପ୍ରମାଣ ଅଛି, ଦେଖାଅ, ରେଜିଗ୍ନେସନ ଦେଇ ରାଜିନାମା ଦେବୁ।
ସମସ୍ତ ଜିନିଷରୁ ପ୍ରମାଣିତ ହୁଏ କି ଏବେ କେମାନେ ଏବେ ସୁରକ୍ଷା ଦେଇନାହାନ୍ତି, ଖାଲି ସୁରକ୍ଷାର ନାରାବାଜି କରୁଛନ୍ତି ଆଉ ଏମାନେ ସବୁଠୁ ଅସୁରକ୍ଷିତ ଦଳ।
କଂଗ୍ରେସ କ'ଣ କରିଛି ବାବୁ? ବସ। 15 ଦିନ ପରେ ଭବାନୀ ବାବୁ ତାଙ୍କୁ ଅଟକାନ୍ତୁ।
ଆଜ୍ଞା, ହଁ, କୁହନ୍ତୁ।
15 ଦିନ ପରେ ଯଦି ଆପଣ କହିବେ ହେଇ ସବୁ କଂଗ୍ରେସ କଲା, ଆମେ ତ କହୁଛୁ ଆମେ ଯାହା କରିଛୁ, ଆପଣ ପ୍ରମାଣ ଦେଖାନ୍ତୁ।
ହଁ, ହୁଁ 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 ହୁଁ
ଆପଣ ପ୍ରମାଣ ଦେଖାଇଲେ ଗିରଫ କରିକି, ଆମେ କହିଲୁ ଓକେ, ଆପଣ ପ୍ରମାଣ ଦେଖାନ୍ତୁ ନ ଦେଖାନ୍ତୁ, ଆପଣ ଗିରଫ କଲେ, ଆମେ ଇମିଡ଼ିଏଟ୍ ୟେସ୍ ଗିରଫ କରିବାର ଇମିଡ଼ିଏଟ୍ କିଛି ଘଣ୍ଟା ଭିତରେ କଂଗ୍ରେସ ସସ୍ପେଣ୍ଡ କଲା।
ଆଉ ପୋଲିସ କ'ଣ ବିନା ତଥ୍ୟ ପ୍ରମାଣରେ ଆରେଷ୍ଟ କରିଦେଲା? ହୁଁ ହୁଁ ସେ କହୁଛନ୍ତି ଯେ ପୂର୍ବରୁ ଅଭିଯୋଗ ଥିଲା, ଆପଣ କାହିଁକି କଲେନି ତାଙ୍କ ପୂର୍ବରୁ?
ତାପରେ କଂଗ୍ରେସ ତାପରେ କହିଲା, ଆପଣ ସେ ନୋଟିଫିକେସନ ଦେଖିବେ ଆପଣଙ୍କର। ନା ନା, ଶୁଣନ୍ତୁ ଭବାନୀ ବାବୁ, ଆଗେ ସସ୍ପେଣ୍ଡ ହେଲା ପରେ କୁହାହେଲା ଯେ ଇନକ୍ୱାରି କରାଯିବ।
ନାଇଁ ନାଇଁ, ସିଏ କହୁଛନ୍ତି
ଆଗେ ସସ୍ପେଣ୍ଡ ହେଲା ପରେ ଇନକ୍ୱାରି ବସିଲା।
ଆଚ୍ଛା, ତାହେଲେ ଆପଣ
ବିଶ୍ୱଭୂଷଣ।
ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ।
ପୂର୍ବରୁ ଯେତେ ଅଭିଯୋଗ ଅଛି ତାହେଲେ ତାର ଇନକ୍ୱାରି ଆପଣ କରିନାହାନ୍ତି, ତାହାର କିଛି ଇନକ୍ୱାରି କରିନାହାନ୍ତି, ସେଇପାଇଁ ବୋଧେ ଆପଣ ସସ୍ପେଣ୍ଡ କରିବାରେ ଅଟକି ଯାଇଥିଲେ।
ଶୁଣନ୍ତୁ,
ତାଙ୍କୁ ପୁନର୍ବାର ମଧ୍ୟ ସଭାପତିର ଦାୟିତ୍ୱ ଦିଆଯାଇ ଏତେ ପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇ ରଖାଯାଇଥିଲା।
କୋଉଟା କୋଉଟା? ନା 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 ନା, ଯୋଉ ଇନକ୍ୱାରି କ'ଣ କରିବୁ ଆମେ? ସେ ବନ୍ଧା ହେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କଲୁ।
ନା ନା, ପୂର୍ବରୁ ଯେତେ ସବୁ ଦଫା ଲାଗିଛି ତାଙ୍କ ନାଁରେ, ଯେତେ ସବୁ କେସେସ୍ ଅଛି, ତାହେଲେ ଆପଣ ତାର ଇନକ୍ୱାରି କରିନାହାନ୍ତି।
ହଁ ହଁ, କୋଉଠି ସେ କେସ୍ରେ ତ ପୋଲିସ ବାନ୍ଧିବା କଥା। ସେ ଦେଢ଼ ବର୍ଷ ଜିଲ୍ଲା ଛାତ୍ର ସଭାପତି ଅଛନ୍ତି, ପୋଲିସ କାହିଁ ବାନ୍ଧି
ହୁଁ
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ସେ କେସ୍ ଆସିବା ପରେ ଆପଣ କୌଣସି ଇନକ୍ୱାରି କରିନାହାନ୍ତି।
ନଥିଲା? ନା, ପୋଲିସ କାହିଁ ବାନ୍ଧିନଥିଲା? ଆପଣ କାମ କରନ୍ତୁ, ଶୁଣନ୍ତୁ, ଆପଣ ଯାଇକି ପୋଲିସକୁ ପଚାରନ୍ତୁ ଯେ ଇଏ ଜଣେ କ୍ରିମିନାଲ, ଇଏ କାହିଁକି ବନ୍ଧା ହେଇନଥିଲେ?
ବର୍ତ୍ତମାନ ଆପଣ ମାନୁଛନ୍ତି ଆପଣ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି।
ଡିସିପିକୁ, ଡିଜିକୁ, ଡିଜି ତ ଭାରି ବାହାଦୁରୀ ଭାରି କଥାବାର୍ତ୍ତା କରୁଥିଲେ ଯେ କଂଗ୍ରେସ ଆଣ୍ଟି ସୋସିଆଲ। ଯେତେବେଳେ ବିଧାନସଭା ଘେରାଉ କରୁଥିଲେ, ଯେତେବେଳେ ଆମେ ପ୍ରତ୍ୟେକଟି ଡେମନଷ୍ଟ୍ରେସନ ପ୍ରୋଗ୍ରାମ କରୁଛୁ, ଗଣତନ୍ତ୍ରକୁ ସମ୍ମାନ ଦେଇକି ଆମେ କାର୍ଯ୍ୟକ୍ରମ କରୁଛୁ, ସେ ସମୟରେ ଡିଜି ଆସିକି ଭବାନୀ ବାବୁ କହିନାହାନ୍ତି ଯେ କଂଗ୍ରେସ ଆଣ୍ଟି ସୋସିଆଲ ବୋଲିକି?
ହୁଁ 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 ଅରୂପ, ହଁ,
କାହିଁକି ସେତେବେଳେ ବାନ୍ଧିଲେନି? ନା ନା ନା, ଶାନ୍ତିଭୂଷଣ ଯୋଉ ଆପଣଙ୍କର, ସରି, ଭବାନୀ ବାବୁ, ସିଏ ଗଲା କଥା।
ହୁଁ
ଆଉ ଗୋଟେ କଥା ହେଉଛି, ଏମାନେ ବାରମ୍ବାର ତାଗିଦ, ଆମ ଆଙ୍କର ଟାର୍ଗେଟ ହେଉଛି ଯେ କଂଗ୍ରେସକୁ ବଦନାମ କରିବା।
ହୁଁ ହୁଁ
ମୂଳ ଉଦ୍ଦେଶ୍ୟ ଆମେ କଂଗ୍ରେସ ବାରମ୍ବାର କହି ରଖିବା ପାଇଁ ଚାହେଁ।
କାହାର ଟାର୍ଗେଟ କଂଗ୍ରେସକୁ ବଦନାମ କର?
ନା ନା, ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଟାର୍ଗେଟ କଂଗ୍ରେସକୁ ବଦନାମ କରିବା, କାରଣ କଂଗ୍ରେସ ମହିଳା ଇସ୍ୟୁରେ ଲଢୁଛି, କଂଗ୍ରେସ ମହିଳାଙ୍କ କଥା କହୁଛି।
ଆଚ୍ଛା, ହଁ ହଁ ଆଉ ଉଦିତ କ'ଣ କଂଗ୍ରେସକୁ ବଦନାମ କଲେନି ତାଙ୍କ କାର୍ଯ୍ୟକଳାପରେ?
ଆମେ ସେଥିପାଇଁ କହୁଛୁ ଯେ ନା ନା ନା, କୋଉଟା କୋଉଠି ଉଦିତ?
ଉଦିତ ଯେଉଁ କାର୍ଯ୍ୟକଳାପ କଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା।
ଶୁଣନ୍ତୁ, ଉଦିତ, ମୁଁ ଆପଣଙ୍କୁ ପ୍ରଥମରୁ ଷ୍ଟେଟମେଣ୍ଟ ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ଭାଇ ଯୋଉ କଥା
ହଁ
ରୁହନ୍ତୁ,
କହୁଛନ୍ତି, ତାଙ୍କର
ହଁ
ଉଦିତ ଯାହା କରିଛନ୍ତି
ଯେତେବେଳେ ଗୋଟେ ଛାତ୍ର
ହଁ
ତାହା ଯଦି ସତ୍ୟ
କଂଗ୍ରେସର ପିଲା ଯେତେବେଳେ
ହଁ
ତାହେଲେ ସାଂଘାତିକ,
ଏଫଏମ୍
ହୁଁ
ଯଦି ମିଥ୍ୟା ତାହେଲେ ଭୟଙ୍କର ଅବସ୍ଥା ହବ।
ଅଟୋନମସ୍ କଲେଜରେ ହୋଇଥିବା ଘଟଣାକୁ ନେଇ ଟ୍ୱିଟ୍ ଏବଂ ଫେସବୁକ୍ ପୋଷ୍ଟ କରିଥିଲା, ତାର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଇଥିଲା, ଖାଲି ଏକ ମିଛ ନାରାବାଜି ଚାଲିଛି ଆଉ ଆମେ କ୍ଲାସ୍ କରିବୁନି, ଆଟେଣ୍ଡାନ୍ସ ନାଁରେ ହେଲେ ଆମେ କୌଣସି ସ୍ତରକୁ ଖସିଯିବୁ।
ହୁଁ
ମାନେ କଥା କଂଗ୍ରେସ କରିଥିଲା
ଏଇ ଏନ୍ଏସ୍ୟୁଆଇର ଆପଣଙ୍କ ରେଜିଷ୍ଟର୍ଡ ପିଲା, ଆପଣଙ୍କର ଯିଏ ବର୍ତ୍ତମାନ ଜଣେ ଛାତ୍ର,
କାଇଁ? ଯୋଉ ପ୍ରମାଣ ଦେଖେଇଲ, ପ୍ରମାଣ ଦେଖାଅ। ଆମେ ସଭାପତି ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆପଣ କିଏ ଏନ୍ଏସ୍ଆଇ ପିଲା କ'ଣ କ'ଣ କରିଛି, ପ୍ରମାଣ ଦେଖା, ଆମେ ତ ପାର୍ଟି ଡିସମିସ୍ କରିଦେବୁ।
ସେ ଆପଣଙ୍କର ଷ୍ଟେଟମେଣ୍ଟ ବି ଲେଖିଛନ୍ତି କି ସେ ପୂର୍ବରୁ ଦାୟିତ୍ୱରେ ଥିଲେ ଆଉ ବର୍ତ୍ତମାନ ଦାୟିତ୍ୱରେ ନାହାନ୍ତି।
ଆପଣ ଆଜ୍ଞା ପ୍ରମାଣ ଦେଖାନ୍ତୁ, ମୁଁ ଏଇଠି ପିସି ସଭାପତିକୁ ପଠେଇଦେବି, ଡିବେଟ୍ ସରିଲା ବେଳକୁ ସସ୍ପେଣ୍ଡ ହେଇଯାଇଥିବେ।
ଯେତେବେଳେ କେସ୍ ସାମ୍ନାକୁ ଆସିଗଲା ଆପଣ ତାଙ୍କୁ ଦାୟିତ୍ୱମୁକ୍ତ କରିଦେଲେ, ତାଙ୍କୁ ରାଜରାସ୍ତାକୁ ଏକା ଲଢ଼ିବା ପାଇଁ ଠେଲିଦେଲେ।
ଶୁଣନ୍ତୁ, ମିଛ କଥା କୁହନ୍ତୁନି। କଥା ଆଜ୍ଞା ଶୁଣନ୍ତୁ, କଥା କହିବାକୁ ପଇସା ପଡୁନି। ଯୋଉ ଭବାନୀ ବାବୁ, କଥା କହିବାକୁ ଯଦି ପଇସା ପଡ଼ନ୍ତା, ଏମାନେ ଆଜ୍ଞା ବାହାଦୁର କଥାବାର୍ତ୍ତା କରନ୍ତିନି।
ହୁଁ ଆଜ୍ଞା, ହୁଁ ହୁଁ
କଥା କହିବାକୁ ପଇସା ପଡୁନି, ଯିଏ ଯାହା ପାରିଲା କହିଲା।
ହୁଁ ହୁଁ
କଂଗ୍ରେସ ଦଳକୁ ବଦନାମ କରିପାରିବେନି।
ଆଉ ଏମାନେ କୌଣସି
କଂଗ୍ରେସ ଦଳ ମହିଳା ଇସ୍ୟୁ ଲଢୁଛି,
ଓକେ,
ଜିନିଷରେ
ଲୋକ ଦଳକୁ ସହଯୋଗ
ଆମ
ବର୍ତ୍ତମାନ ସୁଦ୍ଧା
କରୁଛନ୍ତି।
ସହିତ
3 ଦିନ ତଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ
ସଙ୍ଗୀନ ହେଇନାହାନ୍ତି। ଏମାନେ କ'ଣ କରନ୍ତି? ଖାଲି ରାଜନୀତି କରନ୍ତି।
ଓକେ,
ଯେତେବେଳେ ସୌମ୍ୟାଶ୍ରୀଙ୍କର ବିଷୟ ଆସିଲା, ଯେତେବେଳେ ଏନ୍ଏସ୍ୟୁଆଇର ଦୁଇଟି ପିଲା ତାଙ୍କ ଏଗେନଷ୍ଟରେ
ଓଡ଼ିଶା ବନ୍ଦକୁ ସମର୍ଥନ କଲେ, ସେଥିରେ ଉତ୍କ୍ଷିପ୍ତ ହେଇଯାଇଛନ୍ତି। ଇଏ ଆଜ୍ଞା ଭାରତୀୟ ଜନତା ପାର୍ଟିର
କିନ୍ତୁ
ସିଗ୍ନେଚର କ୍ୟାମ୍ପେନ୍ କରେଇଲେ, ସେତେବେଳେ ଭାଇ ଚୁପ୍।
ଏଜେଣ୍ଟ ଭଳିଆ କଥାବାର୍ତ୍ତା କରୁଛନ୍ତି କ'ଣ?
ଯେତେବେଳେ କ'ଣ ହେଲା ନା ଯାଇକି ଏମ୍ସ ପରିସରରେ ପୀଡ଼ିତା ଅଛନ୍ତି, ସେତେବେଳଙ୍କର ୟାଙ୍କର ଅଭିଯୋଗ ଆମର
ଓକେ ଓକେ, ଟିକେ ଟିକେ,
ଆମେ ବି ଚାହୁଁଛୁ ଯେ ସୌମ୍ୟାଶ୍ରୀ ଇସ୍ୟୁ,
ରାଜନୀତି କରିବୁ, ଆମର
ହଁ,
ବଳଙ୍ଗା ଇସ୍ୟୁ, ଏ ଇସ୍ୟୁ କଣ୍ଟିନ୍ୟୁ କରୁ।
ସମ୍ବେଦନଶୀଳ ହବୁନି, ଆମେ କୌଣସି ସୁରକ୍ଷା ଦେବୁନି, ଆମେ ରାଜନୀତି କରିବୁ, ଆମେ ଯାଇକି ଅଟକେଇବୁ, ଆମେ
ଓକେ ଓକେ,
ଏ ଇସ୍ୟୁରେ ସରକାର ଯାହା କରୁଛନ୍ତି, ଦଳ ଯାହା କରୁଛି, ଏ
ପିଲାଙ୍କୁ ଭଡ଼କେଇବୁ, ଚାଲ ଆସ ଗ୍ୟାଙ୍ଗ ହେଇକି ଆସ, ଆମେ ଅଟକେଇବା।
ଟିକେ ଟିକେ ଅରୁ, ଓକେ, ଠିକ୍ ଅଛି।
ଜିନିଷ କଣ୍ଟିନ୍ୟୁ ହେଉ ବୋଲିକି। ହଁ।
ଅରୂପ ବି ଆମ ସହିତ ଅଛନ୍ତି, ଛାତ୍ର ନେତା ବିଜୁ ଜନତା ଦଳର। ଅରୂପ, ଏଇ ଯେଉଁ ଘଟଣାକୁ ନେଇକରି ବିଜୁ ଜନତା ଦଳ କେମିତି ରିଆକ୍ଟ କରିବ?
ନା, ଦେଖନ୍ତୁ, ନାରୀମାନଙ୍କ ସୁରକ୍ଷା ସର୍ବୋପରି। ଆମେ ଯୋଉ ସମାଜରେ ଅଛେ, ଏଠି ମହିଳାଙ୍କ ସମ୍ମାନ ସୁରକ୍ଷା ଏଇଟା ଗୋଟେ ସର୍ବୋପରି।
ହଁ ହଁ
ଯେ କଂଗ୍ରେସ ହଉ କି ବିଜେପି ହଉ ବିଜେଡି ହଉ, ଯିଏ ବି ମହିଳାଙ୍କ ବିରୁଦ୍ଧରେ ଏଭଳି କାଣ୍ଡ ଘଟେଇବ ତା ଉପରେ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଏବଂ ବିଜୁ ଜନତା ଦଳ ସଦାବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛି ଏବଂ ଯଦି ଏଇ ଘଟଣା ଘଟିଛି ଏହାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
ହୁଁ
ଛାତ୍ର ରାଜନୀତିରେ ମହିଳାଙ୍କ ପ୍ରତି ଏଭଳି ଆଚରଣ କେବେ ଗ୍ରହଣୀୟ ନୁହେଁ।
ହୁଁ
ଯଦି ଏଇ ଆଲିଗେସନ ଆସିଛି କଂଗ୍ରେସର ଛାତ୍ର ସଭାପତିଙ୍କ ନାଁରେ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାସରିଛି, ଆଇନ ତା ବାଟରେ କାର୍ଯ୍ୟ କରିବ।
ହୁଁ ହୁଁ
କିନ୍ତୁ ପ୍ରଶ୍ନ ଉଠୁଛି କେତୋଟି ଦୁଇ ତିନିଟି ଦିଗ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ହୁଁ
ମାର୍ଚ୍ଚ 18ରୁ ଭବାନୀ ଭାଇ ଏ ଘଟଣା ଘଟିଲାଣି।
ହୁଁ
ସେ ପୀଡ଼ିତା ଜଣକ କହୁଛନ୍ତି ମୁଁ ଡରୁଥିଲି, ତାହେଲେ କୋଉଠି ନା କୋଉଠି 5 ମାସ ପରେ ଆଜି ଯାଇକି ସେ ପୋଲିସ ଷ୍ଟେସନରେ ନିଜର ତଥ୍ୟ ରଖିଲା ପରେ ଆଜି ଆରେଷ୍ଟ ହେଇଛନ୍ତି।
ହୁଁ ହୁଁ
କୋଉଠି ନା କୋଉଠି ଏ ସରକାର ଉପରେ ସାଧାରଣତଃ ଲୋକଙ୍କର ଭରସା ତୁଟିଛି।
ହୁଁ ହୁଁ ହୁଁ
ଏତେ ଦିନ କାହିଁକି ଗଲା? କଣ ପାଇଁ ଏ ଘଟଣା ଲୁଚିକି ଥିଲା? କଣ ପାଇଁ ଆଜି ସାଧାରଣ ଲୋକଟେ ଭରସା କରିପାରୁନି ଭାରତୀୟ ଜନତା ପାର୍ଟିରେ?
ହୁଁ
ଏବଂ ଏ ଯୋଉ ଘଟଣା ଘଟିଛି, ଆମେ କହିବା ତ ଉଚିତ ସଠିକ ଢଙ୍ଗରେ ତାର କାର୍ଯ୍ୟାନୁଷ୍ଠାନ ହଉ। ଯିଏ ଦୋଷୀ
କଂଗ୍ରେସ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଥିରେ ଆପଣ ଟିକେ ଆଶ୍ୱସ୍ତ ଯେ ନାଇଁ, ଯାହା ହଉ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି?
ନାଇଁ, କଂଗ୍ରେସ ଶୁଣନ୍ତୁ, ଉଦିତ ପ୍ରଧାନ କିଏ? ଉଦିତ ପ୍ରଧାନ ହେଲେ କଂଗ୍ରେସର ଜଣେ ଛାତ୍ର ନେତା, ଛାତ୍ର ସଭାପତି। ସେ
ତାଙ୍କ ନାଁରେ କଣ ବିଭିନ୍ନ ମାମଲା ବି ରହିଥିଲା
ପୂର୍ବରୁ? ମନ୍ତ୍ରୀ ନୁହନ୍ତି। ଆପଣ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଠିକ ରୂପରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ପ୍ରମାଣ ଓ ତଥ୍ୟ ଆଧାରରେ ଦୋଷୀ ବିରୁଦ୍ଧରେ ଦଣ୍ଡ ବିଧାନ କରିବା ସରକାରଙ୍କର ଦାୟିତ୍ୱ। ସିଏ କୋଉ ଭଳି ଢଙ୍ଗରେ ହେଲା, କଣ ହେଇଛି, ସେଠି ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉ। ଯଦି ଦୋଷୀ, ତାଙ୍କ ଉପରେ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସରକାରଙ୍କ ଉପରେ ଗୋଟିଏ ମହିଳାଟିଏ ଆଜି ଭରସା କରିପାରୁନି, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ଭାଇ। କିନ୍ତୁ ଆମେ
ଆପଣଙ୍କର ଟାଇମିଂକୁ ନେଇକି ବିରୋଧ ନା ଏତଲାକୁ ନେଇକି ବିରୋଧ? କୋଉ ଟାଇମରେ ଏତଲା ଦେଲେ ତାକୁ ନେଇକି ବିରୋଧ ନା ନାଇଁ ପୁରା ଏତଲାକୁ ନେଇକି ବିରୋଧ?
ନାଇଁ, ଦେଖନ୍ତୁ, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଏ ସରକାରରେ ଗୋଟିଏ ମହିଳାଟିଏ କାହିଁକି ଡରୁଛି, କଣ ପାଇଁ ପୋଲିସ ଭରସା କରିପାରୁନି ଏ ସରକାର ଉପରେ, ସେଇଟା ତ ବଡ ପ୍ରଶ୍ନବାଚୀ। ଯୋଉଥିପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଆସିଛେ, ଯୋଉଥିପାଇଁ ଏଇ ସରକାର ଉପରେ ଆମେ ଆଲିଗେସନ କରୁଛେ। ଏବଂ ଉଦିତ ପ୍ରଧାନ ହେଲେ କଂଗ୍ରେସର ଆଜ୍ଞା ଛାତ୍ର ନେତା, ସେଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ନିକଟରେ କଣ ଉତ୍ତରଦାୟୀ ହବ, ସେଟା ସେମାନେ ଚିନ୍ତା କରିବେ। ଏବଂ ଆମେ ଯାହା ଖବର ଅଛି ଏପର୍ଯ୍ୟନ୍ତ, ଆମେ ଆଶା ରଖିବୁ ଯେ ଏ ସରକାର ଜୟରାମ ପାଙ୍ଗି ଭଳି ତଦନ୍ତ ନ କରନ୍ତୁ, ଠିକଣା ଢଙ୍ଗରେ ତଦନ୍ତ ହେଉ। ଜୟରାମ ପାଙ୍ଗି ଭଳି ତାଙ୍କୁ ନେଇକି ୱାସିଂ ମେସିନ ଆଉ ମିଶେଇ ଦିଅନ୍ତୁ ନାହିଁ। ଆମେ ଆଶା ରଖିବୁ, ଯେହେତୁ ଗୋଟେ ଆପଣଙ୍କର ପ୍ରୋସେସ ଅଫ ଲ ଷ୍ଟାର୍ଟ ହେଇସାରିଛି, ଆମର ଆଇନ ଉପରେ ଭରସା ଅଛି, କିନ୍ତୁ ତାକୁ ବାଟବଣା ନ କରାଯାଉ, ଉଚିତ ଢଙ୍ଗରେ ସଠିକ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉ। ସଦାବେଳେ ବିଜୁ ଜନତା ଦଳ ନାରୀମାନଙ୍କ ସପକ୍ଷରେ ଅଛି। ଯିଏ ଅନ୍ୟାୟ କରିବ ତା ବିରୁଦ୍ଧରେ ଆମେ ଠିଆ ହବୁ।
ଓକେ, କିନ୍ତୁ ଏଇ ଅନ୍ୟାୟ, କିନ୍ତୁ ଯୋଉ ଦଳ, ଯୋଉ ନେତା ଛାତ୍ରୀ ମାନେ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ ବା ମାନେ ନାରୀଙ୍କ ନ୍ୟାୟ ପାଇଁ ଲଢ଼େଇ କରାଯାଉଥିଲା କିଛି ସମୟ କିଛି ଦିନ ପୂର୍ବରୁ, ସେଇ ନେତାଟି ଗିରଫ ହେଉଛି। ତାଙ୍କରି ନେତୃତ୍ୱରେ ମଧ୍ୟ ନାରୀ ପାଇଁ ନ୍ୟାୟ ଲଢ଼େଇରେ ସେ ସାମିଲ ହୋଇଥିଲା କଂଗ୍ରେସ, ସେ ବି ନେତୃତ୍ୱ ନେଉଥିଲେ।
ଏଭଳି କଥାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଯିଏ ବି ହଉ, ଯିଏ କଂଗ୍ରେସର ହଉ କି ଯିଏ ବି ପ୍ରତିପକ୍ଷ ଲୋକ ହଉ, ଯିଏ ଅନ୍ୟାୟ କରିବ, ଯିଏ ନାରୀମାନଙ୍କ ବିରୁଦ୍ଧରେ ଏଭଳି ଘଟଣା ଘଟେଇବ, ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ। ଏଥିରେ କିଛି ଲୁଚାଛପା ଆଜ୍ଞା ନାହିଁ। ଏବଂ ସବୁଠୁ ବଡ କଥା ଆଉ ଗୋଟେ ପଏଣ୍ଟ ମୁଁ କହିଦଉଛି ଭବାନୀ ଭାଇ, ସରକାର ଯୋଉ ଶ୍ୱେତପତ୍ର ଜାରି କରିଥିଲେ, ତାହେଲେ ତା ତଥ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ସେ ଲୁଚଉଛନ୍ତି। ଯୋଉଠି 5 ମାସ ଧରି ଗୋଟିଏ ପୀଡିତାଟେ ପୀଡା ପାଇକି ସେ ଲୁଚିକି ରହିଥିଲା, ଏକଥା ଆସୁନଥିଲା, ତାହେଲେ ସରକାର ମିଛ ଶ୍ୱେତପତ୍ର ଜାରି କରିଥିଲେ। ଏମିତି ଅନେକ ଇସ୍ୟୁ, ଲମ୍ବା ଇସ୍ୟୁ, ତାହେଲେ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆମେ କହିବା ଅର୍ଥ, ବର୍ତ୍ତମାନ ଯେହେତୁ ଆପଣଙ୍କର ପ୍ରୋସେସ ଅଫ ଲ ଷ୍ଟାର୍ଟ ହେଇଛି, ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆଇନ ତା ବାଟରେ କାମ କରୁ, ଯିଏ ଦୋଷୀ ତାକୁ ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୋଲିସ ଅନୁସନ୍ଧାନ କରୁ, ତଥ୍ୟ ପ୍ରମାଣ ଆଧାରରେ, ସିସିଟିଭି ଫୁଟେଜ।
ବାସୁଦେବ, କାର୍ଯ୍ୟାନୁଷ୍ଠାନ ତ ନିଆଗଲା। ଯୋଉ କଥା ବିଜୁ ଜନତା ଦଳ କହୁଛି ଯେ ସରକାର ଏବେ ସରକାରଙ୍କ ହାତରେ ସବୁ କିଛି ଅଛି, ପୋଲିସ ତ ଆପଣଙ୍କ ହାତରେ, ବ୍ୟବସ୍ଥା ତ ଆପଣଙ୍କ ହାତରେ, ପ୍ରଶାସନ ତ ସରକାରଙ୍କ ହାତରେ। ଏବିଭିପିରୁ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବାସୁଦେବ, କିନ୍ତୁ ତା ପୂର୍ବରୁ ଆମ ସହିତ ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଅଭିଳାଷ, ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ତ କାର୍ଯ୍ୟାନୁଷ୍ଠାନ ନେଲା, ପୁଣି ଥରେ ଆପଣ ପ୍ରେସ୍ ମିଟ୍ କରି କଂଗ୍ରେସକୁ ଘେରିବାର କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କଂଗ୍ରେସ କଣ ନବ? କଂଗ୍ରେସ ପାଖେ, କଂଗ୍ରେସ ନୈତିକତା ଦୃଷ୍ଟିରୁ ଆଜି କଂଗ୍ରେସର ରାଜ୍ୟ ସଭାପତି ଯିଏ, ସେ ଇସ୍ତଫା ଦେଇଦେବା କଥା। ସେ ନୈତିକତା ଦୃଷ୍ଟିରୁ ଅନ୍ୟମାନଙ୍କ ଇସ୍ତଫା ମାଗ କରୁଥିଲେ ମହିଳା ସୁରକ୍ଷା ପ୍ରସଙ୍ଗରେ। ମହିଳା ସୁରକ୍ଷା ଯଦି ପ୍ରକୃତ ପ୍ରସଙ୍ଗ ତାଙ୍କ ମନରେ ଅଛି, ତାଙ୍କର ସମ୍ବେଦନଶୀଳତା ଅଛି ମହିଳାମାନଙ୍କ ପ୍ରସଙ୍ଗରେ, ତାହେଲେ ଗୋଟେ ବଳାତ୍କାରୀ ଅଭିଯୁକ୍ତକୁ, ତା ପୂର୍ବରୁ ଯିଏ ଅନେକ ଅପରାଧିକ ମାମଲାରେ ଅଭିଯୁକ୍ତ, ସେ 4 ମାସ ତଳେ ଯେବେ ଅଗଷ୍ଟ ମାସରେ ତାଙ୍କର ଆପଏଣ୍ଟମେଣ୍ଟ ହେଲା, ମେ ମାସରେ ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ମାନେ ଆଟେମ୍ପ୍ଟ ଟୁ ମର୍ଡର, ଡକାୟତି, ଏଇଭଳିଆ ସଙ୍ଗୀନ ମାମଲା, ଆର୍ମସ ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଏଇସବୁ ମାମଲାରେ ତାଙ୍କ ନାଁରେ ଏଫଆଇଆର ରୁଜୁ ହେଇଥିଲା, ସେ ଜେଲ ଯାଇଥିଲେ। ତାପରେ 3 ମାସ ପରେ ଯେତେବେଳେ ସେ ମାନେ ରାଜ୍ୟର ସଭାପତି ତାଙ୍କୁ ଦାୟିତ୍ୱ ଦିଆଯାଉଛି କଂଗ୍ରେସ ପାର୍ଟି ତରଫରୁ, କଂଗ୍ରେସ କଣ ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢି ପାରିନଥାନ୍ତା? ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢି ଇନକ୍ୱାରି କଲାନି? ତାଙ୍କ ନାଁରେ ଅଭିଯୁକ୍ତ ଥିଲେ।
ଓକେ।